ଜଣେ ବୟସ୍କ ବ୍ୟକ୍ତିଙ୍କୁ ଆଜି କଂଗ୍ରେସର ରାହୁଲ ବାବା ଯେଉଁ ପ୍ରକାର ଅସମ୍ମାନ କରିଛନ୍ତି, ତାକୁ କେବେ ବି ଜଣେ ଓଡ଼ିଆ ହିସାବରେ ମୁଁ ସହିବି ନାହିଁ। ପୁରା ଦେଶବାସୀ ଜାଣିଛନ୍ତି କି ଏଇ କଂଗ୍ରେସିଆ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ କେତେ ସମ୍ମାନ ଦେଇଥିଲେ। ଜୟ ଶ୍ରୀ ଜଗନ୍ନାଥ। କଂଗ୍ରେସ ପାର୍ଟିର ଯୁବରାଜ ମାନେ ରାହୁଲ ଗାନ୍ଧୀ ମାନେ ପପୁ ବାବୁଙ୍କର ଅହଙ୍କାର ଆଉ ଗୁଣ୍ଡାଗର୍ଦି ଚରମ ସୀମାରେ ପହଞ୍ଚି ସାରିଲାଣି। ଆଜି ସଂସଦ ଭବନରେ ନିଜ ବାପ ତୁଲ୍ୟ ବୟସର ଆମ ଓଡ଼ିଶାର ଜଣେ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଠେଲି ଦେବା ପାଇଁ ପଛେଇଲେନି, ପୁଣି ଜଣେ ମହିଳାଙ୍କ ସହିତ, ଆଉ ସେ ପଡ଼ିକି ତାଙ୍କ ମୁଣ୍ଡ ଫାଟି ଯାଇଛି। ଆଉ ଏଙ୍କର ଏତେ ଗର୍ବ ହେଇଗଲାଣି ଯେ ଟିକେ ସମବେଦନା ଜଣାଇବା ପାଇଁ ମଧ୍ୟ ଗଲେନି। ଆଉ ପୁଣି ମିଡ଼ିଆରେ ଆସି କହୁଛନ୍ତି କି ହଁ, ମୁଁ ଠେଲିଦେଲି, କ'ଣ ହେଇଗଲା ସେଇଠୁ?
हाँ, किया है, किया है, ठीक है। कोई मतलब धक्का मुक्की से हमें कुछ होता नहीं है।
ଆରେ, ଏଇଟା ସଂସଦ ଭବନ, କୋଉ କୁସ୍ତି ଆଖଡ଼ା ନୁହଁ। ଆଉ କଂଗ୍ରେସ ଭାବି ଦେଇଛନ୍ତି ଯେମିତି ସଂସଦ ଭବନ ଆଉ ଏ ଭାରତବର୍ଷ ତାଙ୍କ ଖାନଦାନର, ଆଉ ସେ ଯାହା ଚାହିଁବେ ସେଇଆ କରିପାରିବେ। ଦୀର୍ଘ 75 ବର୍ଷ ଧରିକି ଦେଶକୁ ତ ନିଜର ଭାବି ଦେଇଥିଲେ ନା, ସେଥିପାଇଁ ମନ ଇଚ୍ଛା ଶାସନ କରୁଥିଲେ। କାରଣ ବୟସ ଏପଟରେ ଗଡ଼ି ଯାଉଛି ଆଉ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ସେ ସେମିତି ଯୁବରାଜ ହେଇକି ରହିଛନ୍ତି। ଆଉ ମୁଣ୍ଡ ଖରାପ ପାଇଁ ଏବେ ଦେଖୁଥିବେ କାହାକୁ ଠେଲିବା, ଆଉ ଯଦି ଏମିତି ମୁଣ୍ଡ ଖରାପ ଆଗକୁ ବଢ଼େ, ସେ ତ ସଂସଦ ଭବନରେ କାହାକୁ କାମୁଡ଼ି ପକେଇବେ। ସେଥିପାଇଁ ତ ରାହୁଲ ବାବାଙ୍କୁ ରାଞ୍ଚି ପଠାଯାଉ, ନହେଲେ ଆମ ନନ୍ଦନକାନନକୁ ପଠାଯାଉ। ଏଟଲିଷ୍ଟ ତାଙ୍କ ମାନସିକ ସ୍ଥିତି ଭଲ ହେବା ପର୍ଯ୍ୟନ୍ତ ନନ୍ଦନକାନନରେ ଟିକେ ସୁରକ୍ଷିତ ରହିବେ। କଂଗ୍ରେସ ଆଉ ଯୋଉ ଗାନ୍ଧୀ ପରିବାର ଆଜି ଡକ୍ଟର ବି.ଆର୍. ଆମ୍ବେଦକର ଆଉ ସମ୍ବିଧାନକୁ ଧରିକି ଯୋଉ ଡ୍ରାମା ଚଲାଉଛନ୍ତି ନା, ପୁରା ଦେଶବାସୀ ଜାଣିଛନ୍ତି କି ଏଇ କଂଗ୍ରେସିଆ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ କେତେ ସମ୍ମାନ ଦେଇଥିଲେ। ଆରେ, ନେହେରୁଙ୍କ ସମୟରେ ଏଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ସବୁବେଳେ ପାଇଁ ନେହେରୁ ରାଜନୀତିରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଡକ୍ଟର ବି.ଆର୍. ଆମ୍ବେଦକର ରିଜାଇନ୍ ମଧ୍ୟ ଦେଇଦେଇଥିଲେ ଏଇ ନେହେରୁ ଗାନ୍ଧୀ ପରିବାରର ନିଷ୍ପତ୍ତି ପାଇଁ। ଆଉ ସବୁଠୁ ବଡ଼ କଥା ଆପଣମାନେ ଜାଣି ରଖନ୍ତୁ, ଏଇ ଯୋଉ ଗାନ୍ଧୀ ପରିବାର ଆଜି ରାହୁଲ ବାବା ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯୋଉ ଫଟୋ ଧରିକି ବୁଲୁଛନ୍ତି ନା, I am Ambedkar ଲେଖି ବୁଲୁଛନ୍ତି ନା, ଆରେ ତମ ପୁରା ଖାନଦାନ ବା ଡକ୍ଟର ବି.ଆର୍. ଆମ୍ବେଦକରକୁ ଅସମ୍ମାନ କରି କରି ଆସିଛ। ଆରେ, ବଞ୍ଚିଥିବା ସମୟରେ ନେହେରୁ ନେଇଗଲେ ଭାରତ ରତ୍ନ, ଇନ୍ଦିରା ଗାନ୍ଧୀ ନେଇଗଲେ ଭାରତ ରତ୍ନ, ରାଜୀବ ଗାନ୍ଧୀ ନେଇଗଲେ ଭାରତ ରତ୍ନ, କିନ୍ତୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଭାରତ ରତ୍ନ ଦବା କଥା ଯେତେବେଳେ ଆସିଲା, ସମସ୍ତେ ସାଇଡ୍ ହେଇଗଲେ। ଯଦି ସତରେ କଂଗ୍ରେସ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଏତେ ଭଲ ପାଉଥିଲେ, ତମ ଖାନଦାନର ସମସ୍ତଙ୍କୁ ତମେ ଭାରତ ରତ୍ନ ଦେଇଦେଲ, କ'ଣ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ତମ ଶାସନ କାଳର 70 ବର୍ଷ ଭିତରେ ତମେ ଭାରତ ରତ୍ନ ଦେଇପାରିନଥାନ୍ତ? ଆଉ ଏଠି ଆସିକି ଡ୍ରାମା କରୁଛ ନୀଳବର୍ଣ୍ଣ ଶୃଗାଳ ସାଜିକି। ଆଜି ଖଣ୍ଡେ ଖଣ୍ଡେ ନୀଳ ଟି ସାର୍ଟ ପିନ୍ଧିକି ଆଜି ଏମାନେ ଦେଖେଇ ହେଉଛନ୍ତି ଆମେ ହେଉଛୁ ଆଦିବାସୀ ମାନଙ୍କର ମସିହା। ଆରେ, ଆଦିବାସୀ ସମାଜକୁ ତମେ ବା ଲୁଟି ଲୁଟି ଆସିଛ। ଭାରତକୁ ଜାତିବାଦ ନାଁରେ, ଭାରତକୁ ଜାତି ଧର୍ମ ନାଁରେ ତମେ ବିଭାଜନ କରି କରି ଆସିଛ। ତମ 7 ପିଢ଼ି ପୂର୍ବଜ ଏଇ ଭାରତକୁ ଧର୍ମ ନାଁରେ ବିଭାଜନ କଲେ, ଆଉ ତମେ ଏବେ ନୂଆ ପିଢ଼ି ଆଇଛ, ଭାରତର ହିନ୍ଦୁମାନଙ୍କୁ ଜାତି ନାଁରେ ଅଲଗା ଅଲଗା କରିକି ପୁଣି ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଆଉ ସବୁଠୁ ବଡ଼ ଉଦାହରଣ ହେଉଛି ଇନ୍ଦିରା ଗାନ୍ଧୀ ନିଜର ସତ୍ତା ବଞ୍ଚାଇବା ପାଇଁ ଏ ଦେଶର ସମ୍ବିଧାନକୁ ଦଳି ମକଚି ଦେଶରେ ଏମର୍ଜେନ୍ସି ଲାଗୁ କରିଦେଲେ। ଆଉ ୟାଠୁ ବଡ଼ ଉଦାହରଣ ଆଉ କ'ଣ ହେଇପାରେ? ଆଉ ଏମାନେ ଆସିକି ଚିତ୍କାର କରୁଛନ୍ତି ଆମେ ହେଉଛୁ ଅହିଂସାର ପୂଜାରୀ, ଆମେ ହେଉଛୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେମିତି ବଂଶଜ, ଆମେ ହେଉଛୁ ସମ୍ବିଧାନର ରକ୍ଷକ। ଆରେ, ସମ୍ବିଧାନର ତମେ ଭକ୍ଷକ। ଆଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଛବି ନେଇକି ତମେ ଯୋଉ ପୁରୁଣା ଇତିହାସକୁ ଲୁଚେଇ ଦେବ ବୋଲି ଭାବିଛ, ସେଇଟା କେବେ ବି ସମ୍ଭବ ନୁହଁ। ଏବେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସଂସଦ ଭବନରେ ତମ ପୁରୁଣା ଇତିହାସ ଖୋଲିଦେଲେ ବୋଲି ତମର ଆଜି ବିଳି ବିଳି ହେବା ଆରମ୍ଭ ହେଇଗଲା। ଇଏ ତ ଆରମ୍ଭ ମାତ୍ର, ଅପେକ୍ଷା କର, କଂଗ୍ରେସର ପୁରା ଇତିହାସ ଲୋକମାନଙ୍କ ସାମ୍ନାକୁ ଆସିବ। ଆଉ ଯୋଉଦିନ ସମସ୍ତ ଲୋକ ଜାଣିବେ କି କଂଗ୍ରେସ ଏ ଦେଶର ଇତିହାସ ସହିତ କ'ଣ ଛେଡ଼ଖାନି କରିଛି, ଏ ସମ୍ବିଧାନ ସହିତ କ'ଣ ଛେଡ଼ଖାନି କରିଛି, ସେଦିନ ତମେ ମାନେ ମୁହଁ ଦେଖିବା ପାଇଁ ଲାୟକ ନଥିବ। ଆଉ ଆଜି ଆସି ଚିତ୍କାର କରୁଛ କି ଆମେ ହେଉଛୁ ସମ୍ବିଧାନର ରକ୍ଷକ। ଆଜି ଦେଶ ସାରା ବିଭିନ୍ନ ସ୍ଥାନରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଷ୍ଟାଚ୍ୟୁ ବନାଯାଇଛି, ସଂସଦ ଭବନରେ ତାଙ୍କୁ ସମ୍ମାନ ମିଳିଛି। ଆଉ କଂଗ୍ରେସ ସମୟରେ କେବଳ ନେହେରୁ, କେବଳ ଗାନ୍ଧୀ। ଆଉ ଯେମିତି କେହି ମୋ ଦେଶର ବରପୁତ୍ର ନଥିଲେ, କାହାର ଯୋଗଦାନ ନଥିଲା ଏ ଦେଶ ସ୍ୱାଧୀନତାରେ, କେବଳ ନେହେରୁ ଆଉ ଗାନ୍ଧୀଙ୍କର ଥିଲା। ଆଉ ଆମ ଓଡ଼ିଶାର ଜଣେ ସାଂସଦ, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଆଜି କଂଗ୍ରେସର ରାହୁଲ ବାବା ଯେଉଁ ପ୍ରକାର ଅସମ୍ମାନ କରିଛନ୍ତି, ତାକୁ କେବେ ବି ଜଣେ ଓଡ଼ିଆ ହିସାବରେ ମୁଁ ସହିବି ନାହିଁ। ଆଉ ଏଥିପାଇଁ ମୁଁ ଆୱାଜ ଉଠାଉଛି, ଆଉ ଏ କଂଗ୍ରେସ ପାର୍ଟି ବିରୁଦ୍ଧରେ ମୁଁ ନିଶ୍ଚୟ ଆୱାଜ ଉଠାଇବି। ଆଉ ସେଥିପାଇଁ ମୁଁ ସମସ୍ତ ଓଡ଼ିଆମାନଙ୍କୁ କହିବି କି ଏଇଭଳି ପାର୍ଟି ଆଉ ଏଇଭଳି ବିଚାରଧାରା ରଖୁଥିବା, ଏହିପରି ସାମନ୍ତବାଦ ବିଚାରଧାରା ରଖୁଥିବା, ବିଦେଶ ଫଣ୍ଡିଂରେ ଭାରତରେ ଅସ୍ଥିରତା ସୃଷ୍ଟି କରୁଥିବା, ଏଇ ଜର୍ଜ ସୋରୋସର ଫଣ୍ଡିଂରେ ମୋ ଦେଶକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିବା ଏ ରାହୁଲ ଖାଁ ବାବୁ, ଏ ପପୁ ବାବୁଙ୍କର ସମସ୍ତ କଳା କାରନାମା ଆଜି ଦେଶବାସୀଙ୍କ ସାମ୍ନାରେ ରଖିବା ନିହାତି ଆବଶ୍ୟକ। ଆଉ ଶେଷରେ ଏତିକି ମନେ ରଖିଥାନ୍ତୁ, ଏ କଂଗ୍ରେସ ପାର୍ଟି ନା କେବେ ଦେଶ ପାଇଁ କାମ କରିଛି, ନା କେବେ ଦେଶ ହିତରେ ଆଗକୁ ବସିଛି, ନା କେବେ ଆସିବ। ଏହାର ଗୋଟିଏ ମତଲବ କି ସତ୍ତା ପାଇଁ ଦେଶ ଛିନଭିନ ହେଇଯାଉ, ଦେଶ ଖଣ୍ଡ ଖଣ୍ଡ ହେଇଯାଉ, ହେଲେ ଆମକୁ ସତ୍ତା ମିଳୁ, ଆମ ପରିବାର ଏ ଦେଶରେ ରାଜ କରନ୍ତୁ, ଯୋଉଟାକି ସେ ସ୍ୱପ୍ନ ଆଉ 7 ଜନ୍ମ ପର୍ଯ୍ୟନ୍ତ କେବେ ବି ଦେଶରେ ହେବନି। ଆଉ ଆପଣମାନେ ବିଚାର କରନ୍ତୁ, କଂଗ୍ରେସର ଏହି ପ୍ରକାର ସାମନ୍ତବାଦୀ ଚିନ୍ତାଧାରାକୁ ଆପଣମାନେ କେମିତି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଏ ଗୁଣ୍ଡାଗର୍ଦି ଆଉ ଏ ଅହଙ୍କାର କେବେ ବି ଜଣେ ଓଡ଼ିଆ ସହିବ ନାହିଁ। କ'ଣ ପାଇଁ ନା ଆମ ଓଡ଼ିଶାର ଜଣେ ସାଂସଦଙ୍କୁ ଆଜି ଯେଉଁ ପ୍ରକାର ଅପମାନ କରିଛନ୍ତି ରାହୁଲ ଖାଁ ବାବୁ, ତାକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ନିଶ୍ଚୟ ଆୱାଜ ଉଠେଇବୁ ଆଉ ଉଠଉଥିବୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।